ହସିବା ଦ୍ୱାରା ଆମର ଅନେକ ପ୍ରକାର ଗ୍ରନ୍ଥି, ଶିରା, ପ୍ରଶିରା, ଧମନୀ ଏସବୁରେ ଏକ୍ସରସାଇଜ ହୁଏ, ଯାହାଫଳରେ କି ଆମ ଶରୀର ସୁସ୍ଥ ରହେ। ସେଥିପାଇଁ ଅନେକ ଦେଖିବେ ଆପଣମାନେ, ହସ ଯେତେବେଳେ ଆମ ପାଖରୁ ଦୂରେଇ ଯାଉଛି, ବହୁତ ବୟସ୍କ ଲୋକମାନେ ଯାଇ ପାର୍କ ଭିତରେ ଗୋଟା କୃତ୍ରିମ ହସ ହସୁଛନ୍ତି। କ'ଣ କରୁଛନ୍ତି? ହା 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 ହା। ଆପଣମାନେ ଟିକେ ମୋ ସାଙ୍ଗରେ ହସନ୍ତୁ, ଦେଖିବା କ'ଣ ହବ। ହା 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 ହା, ହୋ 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 ହୋ, ହି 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 ହି। ଭିତରୁ ହସନ୍ତୁ, ଗୋଟା ତଳି ପେଟରୁ ହସନ୍ତୁ। ହୋ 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 ହୋ, ହି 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 ହି। ଆଉ ଝିଅମାନଙ୍କର ହସ ବିଷୟରେ ଆପଣ ଜାଣିଲେ ଆପଣ କାନ୍ଦି ପକେଇବେ। ଯଦି ଗୋଟେ ଦାମିକିଆ ଲିପଷ୍ଟିକ୍ ଲଗେଇଦେଲେ ପୁରା କରେଇକିରି ହସିବେ, କାରଣ ସେ ଲିପଷ୍ଟିକ୍ ଗୁଡ଼ା ଏତେ ଟଙ୍କିଆ ଯେ ଯଦି ଟିକେ ଜୋରରେ ହସିବେ ସେ ଗଳିକିରି ଏପଟଟା ଗାର ପଡ଼ିଯିବ। ତେଣୁ ସେମାନେ ଭାରି କାଇଦାରେ ହସିବେ। ଆଚ୍ଛା, ଝିଅମାନେ ଜାଣିଛନ୍ତି କାହାକୁ କେଉଁ ପ୍ରକାର ହସ ଦେବେ। ଯଦି ଦେଖିବେ ସେମାନେ 18ରୁ 25 ବର୍ଷର ପିଲା ଅଛନ୍ତି, ଟିକେ ନାରୁ ଖାଲି ଓଠ କଣେଇକିରି ଆଡ଼କୁ ଟାଣିଦେଲେ ସଇଲା। ଆଉ ଯଦି ଦେଖିବେ ଅତି ବୟସ୍କ ଲୋକ ଅଛନ୍ତି, ସେ ଟିକେ ସମ୍ମାନ ଚାହୁଁଛନ୍ତି, ତାଙ୍କୁ ଅନେଇବେନି, ସେତିକିରେ ସେ ଲୋକ ଖୁସି। ଆଉ ଯଦି ଦେଖିବେ ଶାଶୁ ସ୍ଥାନୀୟ ଲୋକ ଅଛନ୍ତି ପୁଷ୍ପା ଅପା ଭଳିଆ, ତାହେଲେ ସେମାନଙ୍କ ପାଖରେ ସେ ସାମ୍ନାସାମ୍ନି ଯାଇକି ଅପା ଭଲ ଅଛନ୍ତି? ଆଉ ଯଦି ଦେଖିବେ ଶ୍ରାବଣୀ ଭଳିଆ ଗୋଟେ ସ୍ମାର୍ଟ ଆଥଲେଟ୍ ଅଛନ୍ତି, ସେ ଡେଇଁ ଡେଇଁକା ହସିବେ। ଆଉ ଯଦି ଟୋକାଳିଆ ଅଛନ୍ତି ଆପଣମାନଙ୍କ ଭଳିଆ, ଟୋକା କେତେ ଅଛ? ୟେସ୍। ତାହେଲେ ମୁଁ ଯାହା ଦେଖୁଛି ଏ କାର୍ଯ୍ୟକ୍ରମଟାକୁ ଆପଣମାନେ ଏନର୍ଜି ଦଉଛନ୍ତି। ଆଉ ଗୋଟେ ଜୋରରେ ହୋ କରିଦେଲେ, ଆଉ ଟିକେ ଜୋରେ, ଟୋପି ଉଠେଇକିରି ହୋ, ସକାଳ ପାଇଁ ଗୋଟେ ହୋ, ନନ୍ଦିଘୋଷ ପାଇଁ ଗୋଟେ ହୋ, ଅତିଥିମାନଙ୍କ ପାଇଁ ଗୋଟେ ହୋ, ଆମ ସମସ୍ତଙ୍କ ପାଇଁ ଗୋଟେ ହୋ। ବହୁତ ବଢ଼ିଆ। ମୋତେ ଏମିତି ଗୋଟେ ଜାଗାକୁ ନିମନ୍ତ୍ରଣ କରାଯାଇଥିଲା, ଆସନ୍ତୁ ହସେଇବେ। ମୁଁ ଗଲି, ମୁଁ ଦେଖିଲି ଆପଣମାନଙ୍କ ଭଳିଆ ବହୁତ ଜ୍ଞାନୀ ଗୁଣୀ ଭଦ୍ର ଲୋକମାନେ ବସିଛନ୍ତି। ତା ଭିତରେ ମୁଁ ଦେଖିଲି 2-3 ଜଣ ଲୋକ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି। ମୁଁ ଭାବିଲି ବୋଧେ ଏଇଟା ହିନ୍ଦୀରେ କହିବାକୁ ପଡ଼ିବ। ଆଉ ମୁଁ ସାଙ୍ଗେ ସାଙ୍ଗେ ହିନ୍ଦୀରେ ଆରମ୍ଭ କରିଦେଲି। ମେରେ ପେରେ ଭେଇ और ଭଉଣିଆ, ଉପସ୍ଥିତ ଗୁରୁଜନିଆ ଏବଂ ବସିଥିବା ଲଘୁଜନିଆ, ଛୋଟ ଛୋଟ କୁନି ପିଲିଆ, आज मैं हंसने के लिए आया, हंसाने के लिए आया। ଗୋଟେ ବହୁତ ଭଲ ହିନ୍ଦୀ ଜାଣିଥିବା ପିଲାଟେ ଉଠିଲା, କହିଲା ଏକ ଚାପଡ଼ା ମାରୁଙ୍ଗା, ଇଧର ଦୌଡ଼ ଦୌଡ଼ के ପଳାଏଙ୍ଗା। ମୁଁ କହିଲି ନା, ଏ ଜାଗାରେ ବୋଧେ ହିନ୍ଦୀ ଚାଲିବନି। ଇଏ କହିଲାଣି ଓଡ଼ିଆ, ମାନେ ମୋତେ ଓଡ଼ିଆରେ କହିବାକୁ ପଡ଼ିବ। ମୁଁ ପୁରା ଅତି ନମ୍ରତାର ସହିତ ସବୁ ଯାକ ସାହିତ୍ୟକୁ ମନେ ପକାଇ ଓଡ଼ିଆରେ ଆରମ୍ଭ କଲି। ଉପସ୍ଥିତ ଗୁରୁଜନ ମଣ୍ଡଳୀ, ଲଘୁଜନ ମଣ୍ଡଳୀ, ଭାଉଜ ମଣ୍ଡଳୀ, ସାନ ଭଉଣୀ ମଣ୍ଡଳୀ, ବୁଢ଼ୁଜନ ମଣ୍ଡଳୀ, ବୁଢ଼ୀ ମା ମଣ୍ଡଳୀ, ବୁଢ଼ା ଅଜା ମଣ୍ଡଳୀ। ଜଣେ କହିଲା ତୁ କ'ଣ ମଣ୍ଡଳୀରେ ଅଛୁ ନା କ'ଣ, ଖାଲି ମଣ୍ଡଳୀ ମଣ୍ଡଳୀ ଚଲେଇଛୁ, ଚାଲ ଏଠୁ। ଗୋଟେ କଥାବାର୍ତ୍ତା କ'ଣ ହସେଇବାକୁ ଆସିଛୁ, କିଛି ନାହିଁ, ଦେଖିଲା ବେଳକୁ ଘଣ୍ଟାଏ ହେଲା ମଣ୍ଡଳୀ ମଣ୍ଡଳୀ ହଉଛୁ। ମୁଁ କହିଲି ନା, ଏଠି ଓଡ଼ିଆ ଚାଲିବନି। ଆଉ ଗୋଟେ କ'ଣ କହିବି? ଅଧା ଲୋକ ଏପଟୁ ଉଠିକିରି ପଳେଇଲେ। ଏପଟରେ ଆଉ କିଛି ଲୋକ ଥିଲେ, କହିଲେ ଏ ବୋଧେ କିଛି ଜାଣିନି, ସେପଟରୁ ପଳେଇଲେ। ମୁଁ କହିଲି ନା। ଗୋଟେ ବୟସ୍କ ଲୋକ ଆସିଲା, କହିଲେ କ'ଣ ହଉଛି, ଆମ ତ ହସ ମାଡ଼ୁନି। ମୁଁ କହିଲି ମୁଁ ଏଇଠି ଛାଡ଼ିବିନି, ସାଂସ୍କ୍ରିଟରେ ଆରମ୍ଭ କରିଦେବି। ପୁରା ଶୁଦ୍ଧ ସଂସ୍କୃତରେ ଆରମ୍ଭ କଲି। ଉପସ୍ଥିତ ଗୁରୁଜନା ହା, ଅଦ୍ୟ ଦିବସା ହା, ତୁମ ଉପସ୍ଥିତ ହ, ହମ ଉପସ୍ଥିତ ହା, ହମ ହସା ହା, ତୁମ ହସାୟା ହା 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 ହା। ଜଣେ ବହୁତ ସାଂସ୍କ୍ରିଟରେ ଜାଣିଥିବା ମଉସା ଜଣେ ଥିଲେ, ସେ କହିଲେ ସଂସ୍କୃତ ହେଉଛି ଆମର ଆଦିଭାଷା, ଇଆଡ଼ୁ ସିଆଡ଼ୁ କଥା କହିଲେ ଦି ଚାପଡ଼ା ଦେବି, ଚୁପ୍ କିନି ପଳା। ମୁଁ ଦେଖିଲି ଏପଟରୁ କିଛି ଲୋକ ପଳେଇଲେ, ସେପଟରୁ ପଳେଇଲେ, ଆଉ ଅଳ୍ପ ଲୋକ ରହିଲେ। ମୁଁ କହିଲି ନା, ଏଇମାନଙ୍କୁ ମୁଁ ବୁଝେଇବି। ଆଉ ଜଣେ ଯୁବକ ଥିଲେ ଆପଣଙ୍କ ଭଳିଆ, ସେ କହିଲେ ପ୍ଲିଜ୍ ଷ୍ଟାର୍ଟ ଷ୍ଟାର୍ଟ ଷ୍ଟାର୍ଟ। ମୁଁ କହିଲି ନା, ଇଏ ବଢ଼ିଆ ଲୋକ, ଇଂଲିଶରେ ଆରମ୍ଭ କରିଦେବା, ତା ମାନେ ଏମାନେ ଇଂଲିଶ ବୁଝୁଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଇଂଲିଶ ଆରମ୍ଭ କଲି। My dear brother, sister and old man, old womans, I am like to fan of and husing, laughing, everything is very fantastic. କହିଲେ ଇଂଲିଶ ଜାଣିଛୁ କହିକି ସମସ୍ତେ ପଳେଇଲେ। ଗୋଟିଏ ଲୋକ ସେ ଜମା ଉଠିଲାନି। ମୁଁ ଗପି ଚାଲିଲି, ଇଂଲିଶ, ହିନ୍ଦୀ, ତେଲୁଗୁ, ତାମିଲ, ବଙ୍ଗଳା, ମାଲାୟାଲମ କହି କହିକିରି ସକାଳ ହେଲା ବେଳକୁ ସିଏ ଜମା ଯାଉନି। ମୁଁ କହିଲି ଭାଇ ମୋ ବୟସ ପଡ଼ିଗଲାଣି, ତୁ ପଳା, କେତେବେଳେ ସରିବ? ସିଏ ଯାଉନି, ମୁଁ କହି ଚାଲିଛି। ମୋ ବାପା ମୋତେ କହିଥିଲେ, ପୁଅରେ ତୋ କଥା ବରଂ 100 ମୂର୍ଖ ନ ଶୁଣନ୍ତୁ, ଯଦି ଗୋଟିଏ ଜ୍ଞାନୀ ଲୋକ ଶୁଣିବ, ଜାଣିବୁ ତାହେଲେ ଠିକ୍ ଜାଗାରେ ତୋ କଥାଟା ବାଜିଛି। ମୁଁ ଭାବିଲି ଏଇ ହେଉଛି ସେ ଜ୍ଞାନୀ ଲୋକ। ଆଉ ମୁଁ ଆହୁରି ଆଣ୍ଠେଇ ପେଟେଇ ଶୋଇ ତକିଆ ଦେଇ କହି ଚାଲିଲି। ପୁରା ରାତି ପାଇ ସକାଳ ହେଲା, ସେ ଯାଉନି। ମୁଁ ତା ପାଖକୁ ଯାଇକିରି କହିଲି, ମୁଁ କହିଲି, ଭାଇ, ତୁ ଯିବୁ ନା ନାହିଁ? ତୁ ତ ଏତେ ଜ୍ଞାନ ନେଲୁ, ମୋ ପାଖରେ ଆଉ ନାହିଁ। କହିଲା, ଏକ ଚାପଟା ଦେଇ ତୋ ଗାଲ ପଚେଇ ଦେବି। ସେଠି ତୁ ଗଲେ ମୁଁ ମାଇକଟା ନେଇକି ଯିବି, ମୋର ଅଲଗା ଜାଗାରେ ପ୍ରୋଗ୍ରାମ ଅଛି। ଗଲା ଗପି ଚାଲି।